ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ରାଜ୍ୟ ଶ୍ରମିକ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ।
20 ମସିହା ସମଗ୍ର ଓଡ଼ିଶାକୁ ବହୁତ ଦୁଃଖ ଦେଇଛି, କିନ୍ତୁ ପ୍ରଭୁ ଜଗନ୍ନାଥ କୃପାରୁ ସେସବୁ ଲାଘବ ହୋଇଯାଇଛି। ଆଉ ବର୍ତ୍ତମାନ 2021 ବର୍ଷ ନିଶ୍ଚୟ ଶୁଭଙ୍କରୀ ହେବ।
ଆମେ କରୋନା ପାଇଁ ପ୍ରତିଷେଧକ ଟୀକା କେମିତି ଆସୁ, ଆଜି ଏ 10 ମାସ ଆମେ ଦୀର୍ଘ ଦିନ ସଂଘର୍ଷ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଥିବା ଯୋଗୁଁ ଆଜି ଆମେ ବହୁକାଂଶରେ ଓଡ଼ିଶାର ଜନସାଧାରଣଙ୍କୁ ବଞ୍ଚାଇବାରେ ଏବଂ ଜଲ୍ଦି ସୁସ୍ଥ ହେବାରେ ସହାୟକ ହେଲେ। ଏବଂ ନିଶ୍ଚିତ ଭାବେ ମୁଁ ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଜଲ୍ଦି ଭ୍ୟାକ୍ସିନ୍ ଆସିଲେ, ପ୍ରତିଷେଧକ ଟୀକା ଆସିଲେ ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ।
ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରେ ସେଇ ମହାମାରୀ କରୋନାଟି ବିଲୁପ୍ତ ହେଇଯାଉ। ମୁଁ ଯାହାକି ପ୍ରଭୁ ନାଗାର୍ଜୁନ ଭେଷ ବିରଳ ଜଗନ୍ନାଥଙ୍କର, ସେଇ ନାଗାର୍ଜୁନ ଗୋଟେ କାଠରେ କରିଛି, ମନ୍ଦିର କରିଛି ଏବଂ ସଚେତନ କେତେଟା କୋଭିଡ଼ କରିଛି ଏବଂ ଷ୍ଟେ ହୋମ୍ ଷ୍ଟେ ସେଫ୍।